ବଢ଼ିବ ଅଧିକାରୀମାନଙ୍କ ପ୍ରଶାସନିକ ଦକ୍ଷତା। ଏହା ସହିତ ଫାଇଲକୁ ତିନି ସ୍ତରରେ କାର୍ଯ୍ୟ କରିବା ସହିତ ନୂଆ ଏଷ୍ଟାବ୍ଲିଶମେଣ୍ଟ ଅଧିକାରୀ ନିଯୁକ୍ତ ହେବେ। ଏନେଇ ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ, ସମସ୍ତ ପ୍ରମୁଖ ସଚିବ, ଅତିରିକ୍ତ ମୁଖ୍ୟ ସଚିବ ଏବଂ କମିଶନର ତଥା ସଚିବମାନଙ୍କୁ ଚିଠି ଲେଖିଛନ୍ତି। ତେବେ ଏଷ୍ଟାବ୍ଲିଶମେଣ୍ଟ ଜନିତ କାର୍ଯ୍ୟକୁ ଅଧିକ ବ୍ୟବସ୍ଥିତ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରଙ୍କ ଭଳି ରାଜ୍ୟ ସରକାର ସବୁ ବିଭାଗର ଏଷ୍ଟାବ୍ଲିଶମେଣ୍ଟ ଅଧିକାରୀ ଭାବରେ ବିଭାଗର ସ୍ୱତନ୍ତ୍ର ସଚିବ କିମ୍ବା ଅତିରିକ୍ତ ସଚିବ ବା ଏହାର ଅଧିକାରୀ ରହିବେ। ସେମାନେ ବିଭାଗୀୟ ଅଧିକାରୀଙ୍କ ବଦଳି, ନିଯୁକ୍ତି, ଏହା ସହିତ ଡିସିପି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏବଂ ପେନ୍ସନ୍ ମାମଲା, ଗ୍ରେଡେସନ୍ ତାଲିକା, ଆର୍ଏ ମାମଲା ବୁଝିବେ। ସବୁ ବିଭାଗର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ ଠିକ୍ ଭାବେ କାମ କରୁଛି କି ନାହିଁ, ତାହା ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ 2 ମାସରେ ଥରେ ସମୀକ୍ଷା କରାଯିବ। ସେହିଭଳି କେତେକ ବିଭାଗରେ ସେକ୍ସନ ଅଫିସର, ଏଏସ୍ଓମାନଙ୍କ କାର୍ଯ୍ୟରେ ବଡ଼ ଧରଣର ପାତର ଅନ୍ତର ଦେଖିବାକୁ ମିଳୁଛି। ତେଣୁ ପ୍ରତ୍ୟେକ ବିଭାଗ ସେମାନଙ୍କର ବିଭାଗର ସେକ୍ସନ ଅଫିସର ଏବଂ ଏଏସ୍ଓମାନଙ୍କ କାର୍ଯ୍ୟ ସମୀକ୍ଷା କରି ସମସ୍ତଙ୍କୁ ସମାନ କାମ ବାଣ୍ଟିବେ। ଏପଟେ ଓସାସରେ ଯାଉଥିବା ଫାଇଲ୍ ପ୍ରାୟ ଛଅ ସ୍ତର ଦେଇ ସଚିବଙ୍କ ପାଖରେ ପହଞ୍ଚୁଥିବା ବେଳେ ଏହାକୁ ତିନି ସ୍ତରକୁ କମାଇବାକୁ କୁହାଯାଇଛି। ସେକ୍ସନ ଅଫିସର କିମ୍ବା ଏଏସ୍ଓ ଫାଇଲ୍ କାମ ଆରମ୍ଭ କରିବେ। ଏହାପରେ ଡେସ୍କ ଅଫିସର, ଏହା ସହିତ ଉପସଚିବଙ୍କ ପାଖକୁ ତର୍ଜମା ପାଇଁ ଯିବ। ତାପରେ ପରେ ଯୁଗ୍ମ ସଚିବ, ଅତିରିକ୍ତ ସଚିବ, ସ୍ୱତନ୍ତ୍ର ସଚିବ ତର୍ଜମା କରିବେ ଏବଂ ଫାଇଲ୍ ଅନୁମୋଦନ ପାଇଁ ବିଭାଗୀୟ ସଚିବଙ୍କ ନିକଟକୁ ପଠାଯିବ। ଏସବୁ ପ୍ରସ୍ତୁତି ଜୁଲାଇ 25 ସୁଦ୍ଧା ଶେଷ ହେବ। ଜୁଲାଇ 31 ପୂର୍ବରୁ ଏହି ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରିବାକୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସବୁ ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଏବଂ ସଚିବଙ୍କୁ ଚିଠି ଲେଖିଛନ୍ତି।